ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି ଯେ ପାଖାପାଖି 9ଟାରୁ 9:30 ମଧ୍ୟରେ ସ୍ୱର୍ଗତ ବିଜୟ ମହାନ୍ତିଙ୍କର ଯେଉଁ ମର ଶରୀର ରହିଛି, ସେ ମର ଶରୀରକୁ କେୟାର ହସ୍ପିଟାଲରୁ ନିଆଯିବ ଏବଂ ପ୍ରଥମେ ତାଙ୍କ ବାସଭବନକୁ ନିଆଯିବ। ବାସଭବନ ପରେ ପରେ ତାଙ୍କୁ ସିଧାସଳଖ ସଙ୍ଗୀତ ମହାବିଦ୍ୟାଳୟକୁ ନିଆଯିବ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ନିଆଯିବ ଏବଂ ତାପରେ ପରେ ତାଙ୍କର ଶେଷକୃତ୍ୟ ସମାପନ କରାଯିବ। କିନ୍ତୁ ବର୍ତ୍ତମାନର ଯଦି ସ୍ଥିତି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ସୂଚନା ଆସିଛି ଯେ ବର୍ତ୍ତମାନ ହସ୍ପିଟାଲ ମଧ୍ୟରେ ତାଙ୍କ ମର ଶରୀରକୁ କାଢ଼ିବାର ପ୍ରୋସିଜିଅର ଧୀରେ ଧୀରେ ଆରମ୍ଭ ହୋଇଯାଇଛି। ପରିବାର ଲୋକ ଯଦି ଆପଣଙ୍କୁ କହିପାରିବି ହସ୍ପିଟାଲ ମଧ୍ୟରେ ହିଁ ଉପସ୍ଥିତ ରହିଛନ୍ତି ଏବଂ ଯଦି କହିପାରିବା ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନରେ ତ ଭିଡ଼ ଜମିବ, କିନ୍ତୁ ଯେହେତୁ କୋଭିଡ କଟକଣା ରହିଛି, ଲକଡାଉନ ରହିଛି, ତେଣୁ ସକାଳୁ ସକାଳୁ ଏଠି ବିଶିଷ୍ଟ ବ୍ୟକ୍ତିମାନଙ୍କର ଭିଡ଼ ଜମି ନାହିଁ। କାରଣ ଲକଡାଉନ ନିୟମକୁ ହୁଏତ ସମସ୍ତେ ସମ୍ମାନ ଦେଉଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ଏ ସ୍ଥାନରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମି ନାହିଁ। କିନ୍ତୁ ଗୋଟେ କଥା ଆପଣଙ୍କୁ ଏଠି ସିଧାସଳଖ ଚିତ୍ର ଦେଖାଇ ପାରିବି, ଯେଉଁ କିଛି ବ୍ୟକ୍ତି ବିଶେଷ ରହିଛନ୍ତି ଯେଉଁମାନେ କି ବିଜୟ ମହାନ୍ତିଙ୍କୁ ଅନେକ ସମୟରେ ରୂପେଲି ପରଦାରେ ଦେଖୁଥିଲେ, ତାଙ୍କୁ ରୂପେଲି ପରଦାରେ ବିଭିନ୍ନ ବଳିଷ୍ଠ ଅଭିନୟରେ ଭାଇ ହୁଅନ୍ତୁ ଅବା ବାପା ହୁଅନ୍ତୁ ଅବା ସ୍ୱାମୀ ହୁଅନ୍ତୁ, ଯେଉଁ ସବୁ ଅଭିନୟ ସେ କରିଛନ୍ତି, ସେ ଅଭିନୟରେ ଯେଉଁ ଜିନିଷ ଗୁଡ଼ିକୁ ସେ ଜୀବନ୍ତ କରୁଥିଲେ, ତାଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କର ଧୀରେ ଧୀରେ ଏଠି ଭିଡ଼ ଜମୁଛି। କିଛି ଲୋକ ମଧ୍ୟ ଆମକୁ ପଚାରୁଛନ୍ତି ଯେ କେତେବେଳେ ମର ଶରୀର ବାହାରିବ, ଆମେ ତାଙ୍କୁ ଥରେ ଶେଷ ଦର୍ଶନ କରିପାରିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, 9:30ରୁ 10ଟା ମଧ୍ୟରେ ହସ୍ପିଟାଲରୁ ମର ଶରୀରକୁ ପ୍ରଥମେ ତାଙ୍କ ବାସଭବନକୁ ନିଆଯିବ, ତାପରେ ପରେ ସେଠାରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ନିଆଯିବ ଏବଂ ତାପରେ ପରେ ହୁଏତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ମର୍ଯ୍ୟାଦା ସହ। ଏବଂ ନିଶ୍ଚୟ ରୂପେ ଯେହେତୁ ସେ କେବଳ ଅଭିନେତା ନଥିଲେ, ରାଜନେତା ମଧ୍ୟ ଥିଲେ, କାରଣ କଂଗ୍ରେସରେ ମଧ୍ୟ ସେ 2014 ମସିହାରେ ଯୋଗଦାନ କରିଥିଲେ। ତେଣୁ ହୁଏତ ଆଉ କିଛି ସମୟ ପରେ ଯେହେତୁ ସମୟ ବଢ଼ିବ, ଦିନ ବଢ଼ିବା ସଙ୍ଗେ ସଙ୍ଗେ ନିଶ୍ଚୟ ରୂପେ ଏଠାରେ ରାଜନେତାଙ୍କର ବି ଭିଡ଼ ନିଶ୍ଚୟ ଦେଖିବାକୁ ମିଳିବ ବୋଲି ଆମେ ଆଶା କରିପାରିବା। କିନ୍ତୁ ଯେହେତୁ କୋଭିଡ କଟକଣା ରହିଛି, ଲକଡାଉନ ରହିଛି, ହସ୍ପିଟାଲ ପରିସର ସମ୍ପୂର୍ଣ୍ଣ ରୂପେ ଖାଲି ରହିଛି। କିନ୍ତୁ ବାହାରେ ଯଦି ଆମେ ଯେଉଁ ସ୍ଥାନରେ ଆମେ ଛିଡ଼ା ହେଇଛୁ, ହସ୍ପିଟାଲ ଠାରୁ ସାମାନ୍ୟ ଦୂରରେ ଯେଉଁ ସାଧାରଣ ଜନତା ରହିଛନ୍ତି, ଯେଉଁମାନେ କି ଗତକାଲିଠାରୁ ମର୍ମାହତ ଅଛନ୍ତି ଯେ ବିଜୟ ମହାନ୍ତିଙ୍କୁ ସେମାନେ ଆଉ ରୂପେଲି ପରଦାରେ ଦେଖିପାରିବେ ନାହିଁ, ଅନ୍ୟ କୌଣସି ଫିଲ୍ମରେ ହେଉ ଅବା ନାଟକରେ ହେଉ, ସେମାନେ ଆସି ପହଞ୍ଚିଛନ୍ତି ଧୀରେ ଧୀରେ, କେତେବେଳେ ମର ଶରୀର ବାହାରିବ ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। କିନ୍ତୁ ବର୍ତ୍ତମାନର ଯାହା ଚିତ୍ର ରହିଛି ଯେ 9:30ରୁ 10ଟା ମଧ୍ୟରେ ହିଁ ଏଠାରୁ ମର ଶରୀର ବାହାରିବାର ସ୍ଥିତି ଯାହା ରହିଛି। ଉଦୟ, ନିଶ୍ଚୟ ରୂପେ ଉଦୟ, ଦେଖନ୍ତୁ, ଦୀର୍ଘ 6 ଦଶନ୍ଧି ଧରି ପ୍ରଥମେ ଯେତେବେଳେ ସେ ତାଙ୍କର କରିୟର ଆରମ୍ଭ କରିଥିଲେ, ନାଟକ ଆରମ୍ଭ କରିଥିଲେ, ନାଟକ ପରେ ପରେ ଥିଏଟର କରିଥିଲେ, ତାପରେ ପରେ ଫିଲ୍ମ ଦୁନିଆରେ ରୂପେଲି ପରଦାକୁ ସେ ପହଞ୍ଚିଥିଲେ। ସେଠାରେ ଭାଇ ଭୂମିକା କୁହନ୍ତୁ, ବାପା ଭୂମିକା କଥା କୁହନ୍ତୁ, ଅନେକ ଏଭଳି ଫିଲ୍ମ ରହିଛି ଯେଉଁ ଫିଲ୍ମରେ କି ତାଙ୍କ ବଳିଷ୍ଠ ଅଭିନୟ କଥା ଆପଣ କହିପାରିବେ। ଯେଉଁ ସବୁ କଳାକାରମାନେ ତାଙ୍କ ସହିତ ଜଡ଼ିତ ଥିଲେ, ଯେଉଁ ସବୁ କଳାକାରମାନେ ତାଙ୍କ ସହିତ କାମ କରିଥିଲେ ଏବଂ ଓଡ଼ିଆ ସିନେମା ଜଗତ କଥା ଯଦି କହିବା ତେବେ ନିଶ୍ଚୟ ରୂପେ ସେ ଜଣେ ମୁରବୀ ଥିଲେ। କାରଣ ପ୍ରଥମ କରି ଆପଣ ଯଦି ଦେଖିପାରିବେ ଚିଲିକା ତୀରେ, ନାଗଫାସ କଥା କୁହନ୍ତୁ, ସୁନା ପଞ୍ଜୁରୀ କଥା କୁହନ୍ତୁ, ଅବା ତାଙ୍କର ଅନେକ ମୁଭି ରହିଛି, ଜଗନ ଯେଉଁ ପୁଅ ମୋର କଳା ଠାକୁରର ଜଗନ ଚରିତ୍ର, ଯେଉଁଥିରେ ସେ ଜଗନ ଚରିତ୍ରର ଅଭିନୟ କରିଥିଲେ, ସେଇ ଚରିତ୍ର ବି ଲୋକଙ୍କ ଭିତରେ ଆଜି ବି ଜୀବନ୍ତ ହୋଇକି ରହିଛି। ରୂପା ଶଗଡ଼ିରେ ସୁନା କନିଆ ଯେତେବେଳେ ଅଭିନେତ୍ରୀ ଅପରାଜିତାଙ୍କ ସହ ଯେତେବେଳେ ସେ ଗୀତ ଗାଇଥାନ୍ତି, ସେଇ ଗୀତକୁ ମଧ୍ୟ ଲୋକମାନେ ଯଥେଷ୍ଟ ମନେ ପକାଉଛନ୍ତି ଆଜି। କାରଣ ସେ ଅଭିନୟ ଯାଦୁରେ ହିଁ ସେ ଲୋକଙ୍କୁ ବାନ୍ଧି ପାରୁଥିଲେ। ସେ ହସ ହଉ ଅବା କାନ୍ଦ ହଉ ଅବା କୌଣସି ମଜା ଜିନିଷ ହଉ, ପ୍ରତ୍ୟେକ ଜିନିଷକୁ ବଳିଷ୍ଠ ଭାବରେ ସେ ପରଦାରେ, ରୂପେଲି ପରଦାରେ ନିଖୁଣ ଅଭିନୟ ଭାବରେ ଲୋକଙ୍କୁ ବାନ୍ଧି ରଖିଥିଲେ। ଶୋଇଯା ମାମା କଥା ବି ଆମେ କହିପାରିବା, ଯେତେବେଳେ ସେ ଗୋଟେ ନିଜର ନାତୁଣୀ, ଗୋଟେ ଛୋଟ ଝିଅକୁ ଗୀତରେ ଶୁଆଉଛନ୍ତି। ଏମିତି ଅନେକ ଗୀତ ରହିଛି, ଏମିତି ଅନେକ ସିନେମା ରହିଛି ଯେଉଁ ସିନେମାରେ କି ତାଙ୍କ ବଳିଷ୍ଠ ଅଭିନୟ ହିଁ ଦର୍ଶକଙ୍କୁ ବାନ୍ଧି ରଖିଥିଲା ଏବଂ ଲୋକଙ୍କୁ ବାଧ୍ୟ କରୁଥିଲା। ଯେଉଁ ସମୟରେ ଓଡ଼ିଆ ସିନେମାକୁ ଲୋକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ସ୍କ୍ରିନ୍ରେ ଦେଖୁଥିଲେ, ସେଇମାନଙ୍କୁ ବାଧ୍ୟ କରୁଥିଲା ଥିଏଟରକୁ ନେବା ପାଇଁ, ସେମାନଙ୍କୁ ବାଧ୍ୟ କରୁଥିଲା ଫିଲ୍ମ ହଲ୍କୁ ନେବା ପାଇଁ। କାରଣ ସେମାନେ ବିଜୟ ମହାନ୍ତିଙ୍କୁ ଦେଖିବାକୁ ଚାହୁଁଥିଲେ, ସେମାନେ ତାଙ୍କ ବଳିଷ୍ଠ ଅଭିନୟରେ ବାନ୍ଧି ହେବାକୁ ଚାହୁଁଥିଲେ। ଏବଂ ପରିବାରର ମୁରବୀ କଥା କହିପାରିବେ, ଅନେକ ସମୟରେ ଆପଣ ଦେଖିଥିବେ ଯେଉଁ ବାର୍ତ୍ତା ରହିଥାଏ ସମାଜ ପାଇଁ, ଗୋଟେ ପରିବାରକୁ ବାନ୍ଧି ରଖିବାର ଯେଉଁ ବାର୍ତ୍ତା ରହିଥାଏ, ସେ ବାର୍ତ୍ତା ମଧ୍ୟ ସେ ଦେଇଛନ୍ତି। ଅଭିନେତା ମଧ୍ୟ ଧୀରେ ଧୀରେ ଆସି ଏଠାରେ ପହଞ୍ଚୁଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବୁ। ବିଜୟ ମହାନ୍ତିଙ୍କ ସହିତ ନିଶ୍ଚୟ ରୂପେ ବହୁତ ଆଗରୁ ଆପଣ ଜଡ଼ିତ ଏବଂ ଶେଷ ଥର ପାଇଁ ଆପଣ କେବେ ତାଙ୍କ ସହିତ କଥା ହେଇଥିଲେ?
ମୁଁ ମଝିରେ ହାଇଦ୍ରାବାଦ ଯାଇଥିଲି 2-3 ମାସ ପୂର୍ବରୁ। ସେ ତ ହାଇଦ୍ରାବାଦ ରହୁଥିଲେ, ମୋ ଝିଅ ସେଠି ହାଇଦ୍ରାବାଦରେ ରୁହେ ଏବଂ ମୋର ତାଙ୍କ ସହିତ ସେଠି ପ୍ରାୟ ଦେଖା ହୁଏ। ଏଇଥର ବି ଦେଖା ହେଇଥିଲା ମୋର ତାଙ୍କ ସହିତ।
ଅନେକ ସମୟରେ ଆମେ ଦେଖିଛୁ ଅନେକ ସିନେମାରେ ଯେତେବେଳେ ସେ ଅଭିନୟ କରିଛନ୍ତି, ସେ ସିନେମାରେ ଆପଣ ଖଳନାୟକ ଭୂମିକାରେ ତାଙ୍କ ସହିତ ରହିଛନ୍ତି ଏବଂ ଯେତେବେଳେ ସେ ସିନେମାରେ ଆପଣମାନେ ଅଭିନୟ କରିଥାନ୍ତି, ଯେତେବେଳେ ଟିଭି ସ୍କ୍ରିନ୍ ଆପଣମାନେ ସେୟାର କରିଥାନ୍ତି, ତାପରେ ପରେ ଆଜି ଯେତେବେଳେ ଦେଖୁଛନ୍ତି ସେ ଆଉ ନାହାନ୍ତି କି ଆପଣଙ୍କୁ ଆଉ ସେ ଅଭିନୟର ସୁଯୋଗ ମିଳିବ?
ଏ ଦୁଃଖଦାୟକ ବିଷୟ ଏକ୍ସପ୍ରେସ୍ କରିହେବନି।
ମାନେ ଏତେ ଦୁଃଖ ଲାଗୁଛି। ଏବଂ ବର୍ତ୍ତମାନ ଯେଉଁ ତାଙ୍କର ପାର୍ଥିବ ଶରୀର ମୋଟାରେ ରହିଛି, ମୁଁ ଦେଖି ଆସିଲି। ଏକୁ ଦେଖି ସାରିଲା ପରେ କହିହେବନି ଯେ ଜୀବନଟା କେଉଁଭଳି ଭାବରେ ଏଇ ମୁହୂର୍ତ୍ତରେ ଭଲ ଅଛି, ଆର ମୁହୂର୍ତ୍ତରେ କ'ଣ ବି ହେବ ତାର କିଛି ଠିକଣା ନାହିଁ। ସିଏ ଆମ ପାଖରୁ ଚାଲିଗଲେ ସିନା, କିନ୍ତୁ ସିଏ ଓଡ଼ିଶାବାସୀଙ୍କ ମନ ଭିତରେ ଏବଂ ଚଳଚ୍ଚିତ୍ର ଜଗତରେ ଏ ଦୁନିଆରେ ସବୁବେଳେ ରହିବେ।
ଯେତେବେଳେ ସେ ଅସୁସ୍ଥ ଥିଲେ, ଆପଣ କହୁଛନ୍ତି ହାଇଦ୍ରାବାଦରେ ତାଙ୍କୁ ଭେଟିଥିଲେ ବୋଲି, ସେତେବେଳେ କେବେ ସେ ଆଲୋଚନା କରିଛନ୍ତି ଆପଣଙ୍କ ସହିତ ଯେ ମୁଁ ସୁସ୍ଥ ହେଲା ପରେ ଆମେ ପୁଣି ନାଟକରେ ଅଭିନୟ କରିବା କି ଫିଲ୍ମ କରିବା?
ନାଇଁ ନାଇଁ, ସୁସ୍ଥ
କ'ଣ ତାଙ୍କର ଇଚ୍ଛା ଥିଲା, କ'ଣ ସେ ବ୍ୟକ୍ତ କରିଥିଲେ ଆପଣଙ୍କ ସହିତ?
ନା ନା, ସୁସ୍ଥ ହେବାର ବହୁ ପୂର୍ବରୁ ମୋର, ମାନେ ସେ ଯେତେବେଳେ ଭଲ ଥିଲେ ସେତେବେଳେ ଦେଖା ହେଇଥିଲା, ଏବଂ ସେ ଯେତେବେଳେ ଅସୁସ୍ଥ ହେଇପଡ଼ିଲେ ତାପରେ ମୋର ଦେଖା ହେଇନଥିଲା।
ସେ ସମୟରେ ସେ ଆପଣଙ୍କୁ କ'ଣ କହିଥିଲେ? ସୁସ୍ଥ ଥିଲେ ଆମେ ଆଗାମୀ ଆଉ କୋଉ ଫିଲ୍ମରେ କରିବା କି କ'ଣ କରିବା, କିଛି ଇଚ୍ଛା ବ୍ୟକ୍ତ କରିଛନ୍ତି?
ସିଏ ତ ସବୁବେଳେ ସବୁବେଳେ ସିଏ ମାନେ ଭାରି ଆକ୍ସନ୍ ଓରିଏଣ୍ଟେଡ଼। ସବୁବେଳେ ସେ ଚାହାନ୍ତି ଯେ ଚଳଚ୍ଚିତ୍ର ହଉ ଏବଂ ସେଥିରେ ଅଭିନୟ କରିବେ। ତେଣୁ ସେ ଚଳଚ୍ଚିତ୍ର ଛାଡ଼ିକି ମଧ୍ୟ ଅନ୍ୟ ସିରିଏଲ ଗୁଡ଼ାକରେ ମଧ୍ୟ ସେ ବହୁତ ରୋଲ୍ କରିଛନ୍ତି ଏବଂ ସେ କହୁଥିଲେ ଆଗାମୀ ସିରିଏଲରେ ଯଦି ଭଲ ସିରିଏଲ ଆସେ ମଧ୍ୟ ମୁଁ ସେଠି କରିବି।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଇଏ ହେଉଛି ପ୍ରତିକ୍ରିୟା ବିଭିନ୍ନ। ଧୀରେ ଧୀରେ ମୁଁ କହୁଛି, ଏଠାରେ ଯେହେତୁ କୋଭିଡ କଟକଣା ରହିଛି, ସେ କଟକଣାକୁ ଦୃଷ୍ଟିରେ ରଖି ଧୀରେ ଧୀରେ ଲୋକଙ୍କର ଏଠାରେ ଭିଡ଼ ଜମୁଛି। ସିନେମା ଜଗତରେ ତାଙ୍କ ସହିତ କର୍ମ କରୁଥିବା କଳାକାରମାନେ ମଧ୍ୟ ଧୀରେ ଧୀରେ ଏଠାକୁ ଆସୁଛନ୍ତି। ସମୟ ବଢ଼ିବା ସଙ୍ଗେ ସଙ୍ଗେ ସେମାନେ ପୁଣି ଥରେ ନିଶ୍ଚୟ ରୂପେ ଏଠାରେ ଭିଡ଼ ଜମାଇବେ ଆମେ କହିପାରିବା। କିନ୍ତୁ ବଡ଼ କଥା ହେଉଛି ଯେ ଆଜି ଗୋଟେ ଯୁଗର ଅବସାନ ଘଟିଛି।